ପାଉଁଜି ତ ଆପଣ ସମସ୍ତେ ଗୋଡ଼ରେ ପିନ୍ଧୁଥିବେ, ଆଉ ପାଉଁଜି ସମସ୍ତଙ୍କର ବହୁତ ପ୍ରିୟ ଅଟେ। ତ ସେଥିପାଇଁ ମୁଁ ଆଜି ଆପଣଙ୍କୁ ପାଉଁଜି ସଫା କରିବାର ଗୋଟେ ସରଳ ଉପାୟ ବତେଇବି, ଯେଉଁଟାକି ଆମେ ୱେଷ୍ଟେଡ଼ ଔଷଧ ଖୋଳାରୁ ହିଁ ବନେଇବା। ତ ସେଥିପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ଜାଗାରେ ପାଣି କିଛି ଗରମ କରୁଛି। ଏବେ ପାଣି ଟିକେ ଗରମ ହେଲା ପରେ ଆପଣଙ୍କ ଘରେ ଥିବ ଔଷଧ ଖୋଳା, ଯେଉଁଟାକି ଆପଣ ମେଡ଼ିସିନ ଖାଇସାରିଲା ପରେ ସେଇଟାକୁ ଫୋପାଡ଼ି ଦିଅନ୍ତି। ଏବେ ସେଇଟାକୁ ନ ଫୋପାଡ଼ି ଦେଖନ୍ତୁ ଏଇଟା କେମିତି କାମରେ ଆସୁଛି। ତ ସେ ପାଣି ଗରମରେ ଆମେ କିଛି ଔଷଧ ଖୋଳା ସେଥିରେ ପକାଇଦେବା। ଏବେ ଔଷଧ ଖୋଳା ତାର କଭରଟା ଭଲ ଭାବରେ ପାଣିରେ ବତୁରି ଗଲା ପରେ, ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଆମର ପାଉଁଜି ଅଛି, ଦେଖନ୍ତୁ କେତେ ଅସନା ହେଇଛି, ଆମେ ସେଥିରେ ପକାଇଦେବା ସେ ପାଣିରେ। ଆଉ କିଛି ସମୟ ଏମିତି ଫୁଟିବାକୁ ଛାଡ଼ିଦେବା। ଆଉ ସେଥିରେ ଆପଣ ଅଳ୍ପ କିଛି ଡିଟର୍ଜେଣ୍ଟ ପାଉଡ଼ର ପକାଇଦେବେ। ଏବେ ପ୍ରାୟ 15-20 ମିନିଟ୍ ଫୁଟି ସାରିଲା ପରେ ଆମେ ବନ୍ଦ କରିଦେବା। ଆଉ ଏବେ ଆପଣ ଦେଖିପାରୁଥିବେ ପାଉଁଜିରେ କେତେ ମଳିଆ ମାନେ ସେଥିରେ ଥିଲା। ପାଣିର କଲର୍ ଟିକେ ଦେଖନ୍ତୁ, ଦେଖନ୍ତୁ କେମିତି ପାଣିର କଲର୍ ହେଇଛି। ଏବେ ପାଉଁଜିଟା ଟିକେ ଥଣ୍ଡା ହେଲା ପରେ ଆପଣ ଗୋଟେ ଟୁଥବ୍ରଶ୍ ସାହାଯ୍ୟରେ ପାଉଁଜିକୁ ଭଲ ଭାବରେ ଏମିତି ତାକୁ ଟିକେ ବ୍ରସ୍ କରିଦେବେ। ତାପରେ ଗୋଟେ ଜାଗାରେ କିଛି ସଫା ପାଣି ନେଇକି ଆପଣ ଯେଉଁ ବ୍ରସ୍ ସାହାଯ୍ୟରେ ତାକୁ ଘଷିଥିଲେ ତାକୁ ପାଣିରେ ପକାଇଦେବେ। ଦେଖନ୍ତୁ କେମିତି ମଳି ଛାଡ଼ୁଛି। ଏବେ ଆପଣ ପାଉଁଜିକି ଦେଖନ୍ତୁ ସେମିତି କେମିତି ଥିଲା, ଆଉ ଏହାର କଲର୍ ଏବେ ଦେଖନ୍ତୁ, ପୁରା ନୂଆ ଭଳି ଦେଖାଯାଉଛି ନା, ଚକଚକ ଲାଗୁଛି ନା? ତ ଦେଖନ୍ତୁ, ଆମେ ଫିଙ୍ଗି ଦେଉଥିବା ଔଷଧ କଭରରେ, ଔଷଧ ଖୋଳାରେ କେତେ ସୁନ୍ଦର ଜିନିଷଟେ ହେଇପାରୁଛି। ଆପଣ ବି ଥରେ ଏହାକୁ ଘରେ ଟ୍ରାଏ କରିକି ଦେଖନ୍ତୁ।